ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ମହାତ୍ମା ଗାନ୍ଧୀ ଉଚ୍ଚବିଦ୍ୟାଳୟରେ ବ୍ଲକ ସ୍ତରୀୟ ବିଜ୍ଞାନମେଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରାୟ 63ଟି ସ୍କୁଲରୁ ଛାତ୍ରଛାତ୍ରୀମାନେ ଯୋଗଦେବା ସହିତ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ସୁଶ୍ରୀ ତୃପ୍ତିମୟ ଜେନା ଯୋଗଦେବା ସହିତ ସ୍କୁଲର BEO Shri Laxminarayan Panda, ବ୍ଲକ chairman Krishnachandra Nayak, Shrimati Saurendri Kumari Dalai, Shri Dibakar Gamang, Shri Santosh Kumar Swain, Shri Prashant Dakua, Shri Jagannath Sethi, Shri Indramani Swain ଓ ମିଡ଼ିଆ ବନ୍ଧୁମାନେ ଯୋଗ ଦେଇଥିଲେ। ବିଜ୍ଞାନ ମେଳାରେ 149ଟି ପ୍ରୋଜେକ୍ଟ ଆସିଥିବା ବେଳେ ଚାରିଟି ପ୍ରଥମ ସ୍ଥାନରେ ରହିଥିଲେ ଓ ତିନିଟି ଦ୍ୱିତୀୟ ସ୍ଥାନ ଏବଂ ତିନୋଟି ତୃତୀୟ ସ୍ଥାନରେ ରହିଥିଲେ।
ଯଦି ଆମେ ଡ୍ରିଙ୍କସ୍ କରିଥିବା, ଏଠି ଅଲ୍ଟ୍ରାସୋନିକ୍ ସେନ୍ସର ଲାଗିଛି, ଯେଉଁ ସେନ୍ସରଟା କି ହର୍ଜରେ କନଭର୍ଟ କରୁଛି, ଆମର ସାଉଣ୍ଡ ହର୍ଜରେ କନଭର୍ଟ କରିକି ଏଠି ସେଣ୍ଡ। ଯଦି ଆମେ ଡ୍ରିଙ୍କସ୍ କରିଥିବା, ଏଠି ସୁଇଚ୍ ପୁସ୍ କଲା ପରେ ଏଠି କମ୍ପ୍ଲିଟଲି ରେଡ୍ ଲାଇଟ୍ ଲାଗିକି ଆମର ସିଷ୍ଟମ୍ ପୁରା ଅଫ୍ ହେଇଯିବ। ଏଇଟା ହେଉଛି ଆମର ଡ୍ରିଙ୍କସ୍ ସିଷ୍ଟମ୍ ସ୍ମାର୍ଟ ହେଭେନ୍। ଆଉ ଆମର ରହିଲା ସ୍ମାର୍ଟ ଭେହିକଲ୍। ଯଦି ଏବେ ଆମେ ଇଲେକ୍ଟ୍ରିକ୍ ସ୍କୁଟର ଯାହାରେ ଆମେ ବାଇକ୍ ଯାହାରେ ଆମେ ଅଲଗା ଚାର୍ଜିଂ ପଏଣ୍ଟ ଇନଷ୍ଟଲ୍ କରିବାକୁ ପଡ଼ୁଛି, ସେ ଦ୍ୱାରା ଆମର ବହୁତ ୱେଷ୍ଟ ହେଉଛି, ଏନର୍ଜି ୱେଷ୍ଟ ହେଉଛି। ଆମେ ଟର୍ବାଇନ୍ ଗାଡ଼ିରେ ଲଗେଇକି ଯେତେବେଳେ ଗାଡ଼ିଟା ଫରୱାର୍ଡ଼ ମୁଭମେଣ୍ଟ କନଷ୍ଟାଣ୍ଟ ଭେଲୋସିଟିରେ ଟର୍ବାଇନ୍ଟା ବୁଲିବା ଦ୍ୱାରା ଆମର ଚାର୍ଜ ଯାଇକି ଚାର୍ଜ ପଏଣ୍ଟରେ କନେକ୍ଟ ହେଇଥାଉଛି, ଚାର୍ଜ ହେଇକି। ଏଠି ଆମେ ଦେଖିପାରିବା ୱାଚିଂ ମୋଡ଼, ଏଇଟା ମଲ୍ଟିମିଟର। ଏବେ ଅଛି ଜିରୋ ଅଛି, ରିଡ଼ିଂ ଜିରୋ ଅଛି। ଯେତେବେଳେ ଆମର ଏଇଟା ବୁଲିବ, ଏଠି ରିଡ଼ିଂ ଉଠିବ। ଏଇଟା ବୁଲିବ, ରିଡ଼ିଂ। ଏଇଟା ଯେତେ ସ୍ପିଡ଼ରେ ବୁଲିବ, ସେତେ ସ୍ପିଡ଼ରେ ରିଡ଼ିଂ।
ଶେରଗଡ଼ରୁ ବାପୁନି ସେଠୀଙ୍କ ରିପୋର୍ଟ, A1 ଓଡ଼ିଶା।